ପାରାଦୀପ ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ, ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତରେ ହେବାକୁ ଥିବା ଜେଏସଡବ୍ଲୁ ପ୍ରକଳ୍ପ ହେବା ଏକ ପ୍ରକାର ସ୍ପଷ୍ଟ ହେବାକୁ ଲାଗିଲାଣି। ଗତ ଡିସେମ୍ବର ମାସ 22 ତାରିଖରୁ ପ୍ରସ୍ତାବିତ ଅଞ୍ଚଳରେ ପାନ ବରଜ ମାପଚୁପ ଓ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ଏବେ ବି ଜାରି ରହିଛି। ସେପଟେ ପାଟନା ଓ ଗୋବିନ୍ଦପୁର ଗାଁରେ ଗଛ ଚିହ୍ନଟ ପ୍ରକ୍ରିୟା ମଧ୍ୟ କରାଯାଉଛି। ଆଜି ସେହି ଅଞ୍ଚଳର ମାହାଳ ଶେଷସୀମା ସମୁଦ୍ର ପଟରୁ ପ୍ରାଚୀର କାମ ଆରମ୍ଭ ହୋଇଛି। ଇଡକୋ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଥିବା ଏହି ପ୍ରାଚୀର କାମ ମାହାଳ ଶେଷ ସୀମାରୁ ନୋଳିଆସାହି ପର୍ଯ୍ୟନ୍ତ କରାଯିବ। ପ୍ରଥମେ 10 କିଲୋମିଟର ପର୍ଯ୍ୟନ୍ତ ଏହି ପ୍ରି କାଷ୍ଟ ପ୍ରାଚୀର ନିର୍ମାଣ ଓ ଅସ୍ଥାୟୀ ରାସ୍ତା କରାଯାଉଛି। ଏଥିପାଇଁ ଇଡକୋ ପକ୍ଷରୁ 7 କୋଟି 40 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି, ଯାହାର କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଇଡକୋ ପକ୍ଷରୁ ଏହି କାର୍ଯ୍ୟ ସମ୍ପନ୍ନ ହେଲା ପରେ ଜେଏସଡବ୍ଲୁ ପ୍ରକଳ୍ପ ପାଇଁ ହସ୍ତାନ୍ତର କରାଯିବ। ଏହି ନିର୍ମାଣ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳର ଟ୍ରାକ୍ଟର, ଜେସିବି ମେସିନ୍ ସହିତ ଅନ୍ୟାନ୍ୟ ନିର୍ମାଣ ସାମଗ୍ରୀ ଓ ଯାନବାହନ ମଧ୍ୟ ନିୟୋଜିତ ହୋଇଛି। ଏଥିସହିତ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରମିକ ମଧ୍ୟ ଦୈନିକ କାମ କରିବାର ସୁଯୋଗ ପାଇଛନ୍ତି। ଆଗକୁ ମଧ୍ୟ ଏହି କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହେଲେ ଅଧିକ ସ୍ଥାନୀୟ ଶ୍ରମିକ ନିୟୋଜିତ ହେବା ସହିତ ଅନ୍ୟମାନଙ୍କୁ କର୍ମସଂସ୍ଥାନ ମିଳିବ ବୋଲି ଠିକାଦାରୀ ସଂସ୍ଥା ପକ୍ଷରୁ କୁହାଯାଇଛି।
ପ୍ରଥମେ ତ ମୁଁ କହିବି, ଯେଉଁ ତିନି ପଞ୍ଚାୟତ ଆମର ଅଛନ୍ତି, ଜେଏସଡବ୍ଲୁ ସ୍ୱାଗତ କରୁଛନ୍ତି। କାରଣ ଏବେ କରୋନା କାଳେ ଯେଉଁ ଲୋକ ଜୀବିକା ହରାଇ ବସିଛନ୍ତି, ଏ ଜେଏସଡବ୍ଲୁ ହେବା ହେତୁ ସେମାନେ ଜୀବିକା ନିହାତି ପାଇବେ। ଏଠି ଆମର ଅର୍ଥନୀତି ଉନ୍ନତି ହେବ। ସାଧାରଣ ଲୋକ ଯେଉଁମାନେ ମାନେ ଜୀବିକା ହରାଇବେ ପାନ ବର୍ଜ୍ୟରେ, ସେମାନେ ବି ଏଠି ମୁଁ ଦେଖୁଛି ଆସି କି ଆମେ ଦେଖୁଛୁ ଆସି କାମ ପାଇଲେଣି। ତାପରେ ପ୍ରଶାସନ ବି ଆମକୁ ସମ୍ପୂର୍ଣ୍ଣ ଭରସା ଦେଇଛି ଯେ ଜୀବିକା ଦେବ। ଜୀବିକା ହରାଇଦେବେ, ଯେହେତୁ ହରାଇଛୁ, ଜୀବିକା ନିହାତି ପାଇବୁ ଆମେ ଭାବୁଛୁ। କାରଣ ଯେଉଁ ବାଉଣ୍ଡ୍ରି ୱାଲ୍ କାମ ଆରମ୍ଭ ହେଉଛି, ଆମ ସାଧାରଣ ସ୍ଥାନୀୟ ଲୋକ ବି କାମ ପାଇଛନ୍ତି। ମୋଟାମୋଟି କହିବାକୁ ଗଲେ ଏ ଅଞ୍ଚଳର ଲୋକ ସିପୁକୁ ସ୍ୱାଗତ କରନ୍ତି, କାରଣ ଅର୍ଥନୀତି ଡେଭଲପମେଣ୍ଟ ହେଲେ ସମସ୍ତଙ୍କ ଡେଭଲପମେଣ୍ଟ ହେବେ।
ଦ୍ୱାରା ଇଡକୋର ଟେଣ୍ଡରିଂରେ 10 କିଲୋମିଟର ବାଉଣ୍ଡ୍ରି ୱାଲ୍ ବର୍ତ୍ତମାନ ଚାଲିଛି କାମ ଆରମ୍ଭ, କାମ ଦ୍ରୁତ ଗତିରେ ଚାଲିଛି। ଏଠିକାର ସ୍ଥାନୀୟ ସହଯୋଗ ମୁଁ ଯେତିକି ଆସିଲା ପରେ ଦେଖିଲି, ସ୍ଥାନୀୟ ସହଯୋଗ ବହୁତ ଅଛି। ମାନେ ତାଙ୍କର ଏଠି ପ୍ଲାଣ୍ଟ ହେବା ପାଇଁ, ଚାଲିବା ପାଇଁ ସ୍ଥାନୀୟ ସହଯୋଗ ବହୁତ ମିଳୁଛି। କେଉଁଥିରେ ମାନେ କିଛି ମାନେ ଇଏ ନାହିଁ। ପ୍ରାୟ 10 କିଲୋମିଟର, 17 କିଲୋମିଟର ବାଉଣ୍ଡ୍ରି ୱାଲ୍ ଆରାମସେ ହେଇଯିବ। 2-3 ମାସ ଭିତରେ ସେଇଟା ସରିବ ବୋଲି ମାନେ ଚେଷ୍ଟା ଚାଲିଛି।
ସେପଟେ ଏରସମା ତହସିଲଦାର ଚୌଧୁରୀ ପଞ୍ଚାନନ ଦାସଙ୍କ ନେତୃତ୍ୱରେ 5ଟି ଟିମ୍ ଢିଙ୍କିଆ ପଞ୍ଚାୟତର ପାଟନା, ମାହାଳ, ଗୋବିନ୍ଦପୁର ଓ ଢିଙ୍କିଆ ଗାଁରେ ପାନବରଜ ମାପଚୁପ ଓ ଭଙ୍ଗା କାର୍ଯ୍ୟ ପାଇଁ ନିୟୋଜିତ କରାଯାଇଛି। ଗତକାଲି ସୁଦ୍ଧା ସମୁଦାୟ ଢିଙ୍କିଆ ପଞ୍ଚାୟତର 4ଟି ଗାଁର 302ଟି ପାନବରଜ ମାପଚୁପ କରାଯାଇଥିଲା ବେଳେ ସେଥିରୁ 248ଟି ପାନବରଜ ଭଙ୍ଗାଯାଇଛି। ଏଥିମଧ୍ୟରୁ 180 ଜଣଙ୍କର ସଠିକ୍ ପ୍ରମାଣପତ୍ର ଓ ବ୍ୟାଙ୍କ ସମ୍ବନ୍ଧୀୟ ପ୍ରମାଣପତ୍ର ମିଳିବା ପରେ ସେମାନଙ୍କୁ 4,34,18,000 ଟଙ୍କା କ୍ଷତିପୂରଣ ବାବଦକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ଆମେ ଶିଳ୍ପକୁ ସ୍ୱାଗତ କରୁଛୁ। ଆଉ ତିନି ପଞ୍ଚାୟତରେ ଶିଳ୍ପ ସପକ୍ଷବାଦୀ କି ଶିଳ୍ପକୁ ସପକ୍ଷ କରୁଥିବା ଲୋକ ବହୁତ ଅଧିକା ଅଛନ୍ତି, ଶିଳ୍ପ ଚାହୁଁଥିବା ଲୋକ, ଯାହାର ପ୍ରତିଫଳନ ଆପଣ ଦେଖିଥିବେ। ଗଡ଼କୁଜଙ୍ଗ ପଞ୍ଚାୟତ ବି ଜମି ଅଧିଗ୍ରହଣ ସରିଛି, ନୂଆ ଗାଁ ସରିଛି, ଆଉ ଢିଙ୍କିଆ ଗ୍ରାମ ପଞ୍ଚାୟତର ପାଖାପାଖି ଯେଉଁ 4ଟା ଗାଁ ଯାଉଛି, ଗୋବିନ୍ଦପୁର, ପାଟଣା ସରିଗଲାଣି, ମାହାଳ ସରିଗଲାଣି, ଢିଙ୍କିଆର ଆଂଶିକ ହିସାବରେ ଆଉ କିଛି ଅଛି। ଆଉ ମାତ୍ର 5-7 ଦିନ ଭିତରେ ବୋଧେ ଢିଙ୍କିଆ ବି ଜମି ଅଧିଗ୍ରହଣ ଶେଷ ହେବ। ଆଉ କିଛି ତଥାକଥିତ ବିରୋଧୀମାନେ ଗାଁ ଲୋକଙ୍କୁ ଭୟଭୀତ କରି ଯେଉଁମାନେ ଗାଁ ଭିତରେ ଅଛନ୍ତି, ସେମାନଙ୍କ ପାଖରୁ ବି ଲୋକ ଉଠି ଆସି ଏପଟେ ପାନ ବର୍ଜ୍ୟ ବି ଭାଙ୍ଗୁଛନ୍ତି। ସେମିତି କିଛି ଅସୁବିଧା ନାହିଁ। ମୁଁ ମୋ ଜାଣିବା ଭିତରେ ସେମିତି କିଛି ଅସୁବିଧା ହେଉନି। ବର୍ତ୍ତମାନ ଜମି ଅଧିଗ୍ରହଣ ସୁରୁଖୁରୁରେ ଚାଲୁଛି।
ଆଚ୍ଛା, କ'ଣ କହିବା ଯେଉଁ ବର୍ତ୍ତମାନ ଫାଟକ ନିର୍ମାଣ ଚାଲିଛି, ଫାଟକ?
ନାଇଁ, ଆମେ ପ୍ରଶାସନ ପାଖରେ ବି ଅନୁରୋଧ କରିଛୁ, ପଞ୍ଚାୟତ ତରଫରୁ ଅନୁରୋଧ କରିଛୁ, ଅଞ୍ଚଳବାସୀ ହିସାବରେ ବି ଅନୁରୋଧ କରିଛୁ, ଯେତେ ଶୀଘ୍ର ଆମେ ଯାହା ଯେତେବେଳେ ଯେହେତୁ ପୋସ୍କୋ ସମୟରେ ଜମି ଅଧିଗ୍ରହଣ ପରେ ବହୁତ ଲମ୍ବା ଗ୍ୟାପ୍ ହେଇଯାଇଥିଲା, ଯାହାକି ଆମେ ରୋଜଗାର ହରାଇଥିଲୁ ଜିନ୍ଦଲରେ, ସେଇଟା ଆମେ ଚାହୁଁନୁ। ଜେଏସଡବ୍ଲୁ ପାଇଁ ଆମେ ଯେହେତୁ ଜମି ହରଉଛୁ ଆଉ ପାନ ବର୍ଜ୍ୟ ଦେଇଛୁ, ଆମେ ବି ଚାହୁଁଛୁ, ପ୍ରଶାସନ ପାଖରେ ଅଳି ରଖିଛୁ ଆଉ ଜଲ୍ଦି ଦାବି ବି କରୁଛୁ, ଯେତେ ଶୀଘ୍ର ଏଠି ତା'ର ବାଉଣ୍ଡ୍ରି ୱାଲ୍ କାମ ସରୁ କି ଯେକୌଣସି କନଷ୍ଟ୍ରକ୍ସନ୍ କାମ ଆରମ୍ଭ କଲେ ଆମେ ଜୀବିକା ହରାଇଛୁ, ଆଉ ଯେତେ ଶୀଘ୍ର ଜୀବିକା ପାଇବୁ ବୋଲି ଆମେ ପ୍ରଶାସନ ପାଖରେ ଆମେ ଚାହୁଁଛୁ। ଆଉ
ଗତ କିଛିଦିନ ହେବ ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ଗାଁରେ କିଛି ପରିବାର ନିଜ ସହମତିରେ ପାନ ବରଜ ମାପଚୁପ କରିଥିବା ବେଳେ ଅନ୍ୟ ଲୋକମାନେ ମଧ୍ୟ ନିଜର ମତ ବଦଳେଇ ବରଜ ଦେବାକୁ ଇଚ୍ଛା ପ୍ରକାଶ କରୁଥିବାର ଦେଖିବାକୁ ମିଳିଛି। ଗୋଟିଏ ପଟେ ପାନ ବରଜ ମାପଚୁପ ଓ ଭଙ୍ଗା କାର୍ଯ୍ୟ ଚାଲିଥିବା ବେଳେ ଇଡକୋ ପକ୍ଷରୁ ପ୍ରାଚୀର ନିର୍ମାଣ ଆରମ୍ଭ ଜେଏସଡବ୍ଲୁ ପ୍ରକଳ୍ପ ହେବା ନେଇ ସ୍ପଷ୍ଟ ଅନୁମାନ କରାଯାଉଛି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।